ତ ଫଟୋସପରେ ଏବେ ଆମେ ଶିଖିବା ଗୋଟେ ଗ୍ରୁପ୍ ଫଟୋରୁ ଗୋଟିକିଆ ଫଟୋକୁ କାଟିକିରି କେମିତି ପାସପୋର୍ଟ ସାଇଜରେ କ୍ରିଏଟ୍ କରିବା ଏବଂ ତାର ବ୍ୟାକଗ୍ରାଉଣ୍ଡ କେମିତି କ୍ଲିୟର କରିବା। ତ ଏଠି ପ୍ରଥମେ ମୁଁ କ'ଣ କରୁଛି ନା ଫଟୋଟାକୁ ସାମାନ୍ୟ ବଡ଼ କରିଦେଉଛି। ତାପରେ ଏଠି ରେକ୍ଟାଙ୍ଗଲ ଟୁଲରେ କ୍ଲିକ୍ କରୁଛି, ରେକ୍ଟାଙ୍ଗଲ ମାର୍କି ଟୁଲରେ। ଏଠି ମୁଁ ଯେତେବେଳେ ରାଇଟ୍ କ୍ଲିକ୍ କରୁଛି, ଏଠି ଚାରିଟା ଅପସନ୍ ରହୁଛି। ତ ମୋତେ ପ୍ରଥମଟା ଅର୍ଥାତ୍ ରେକ୍ଟାଙ୍ଗଲ ମାର୍କି ଟୁଲରେ କ୍ଲିକ୍ କରିକିରି ଏତିକ ପାର୍ଟ ମୋତେ କପି କରିବା ପାଇଁ ପଡ଼ିବ। ତେଣୁ ୟାକୁ ମୁଁ ଏଇଠି ଏତିକ ଟାଣିକିରି ତାପରେ ଏଡିଟ୍ ମେନୁରେ କ୍ଲିକ୍ କରିକିରି କପିରେ କ୍ଲିକ୍ କରୁଛି। ତାପରେ ମୁଭ୍ ଟୁଲରେ କ୍ଲିକ୍ କରିକିରି ଫାଇଲ୍ ମେନୁକୁ ଯାଉଛି, ନ୍ୟୁରେ କ୍ଲିକ୍ କରୁଛି, ଏଠି ସିଧା ଓକେରେ କ୍ଲିକ୍ କରୁଛି। ତାପରେ ଆଉ ଗୋଟେ ନୂଆ ଫାଇଲ୍ ହେଇଗଲା। ଏବେ ଏଡିଟ୍ରେ କ୍ଲିକ୍ କରିକିରି ଏଠି ପେଷ୍ଟରେ କ୍ଲିକ୍ କରିଦେଉଛି, ସେ ଫଟୋଟା ଆସିଗଲା। ତାପରେ ମୋତେ ତାର ବ୍ୟାକଗ୍ରାଉଣ୍ଡ କାଟିବା ପାଇଁ ପଡ଼ିବ। କାଟିବା ପାଇଁ ମୁଁ କ'ଣ କରିବି ନା ଏଇ ଯେଉଁ ପଲିଗନାଲ ଲାସୋ ଟୁଲରେ କ୍ଲିକ୍ କରିକିରି ଏଠି ମଧ୍ୟ ତିନିଟା ଅପସନ୍ ରହୁଛି। ମୁଁ ଯେତେବେଳେ ରାଇଟ୍ କ୍ଲିକ୍ କରୁଛି, ପ୍ରଥମେ ରହୁଛି ଲାସୋ ଟୁଲ୍, ତାପରେ ପଲିଗନାଲ ଲାସୋ ଟୁଲ୍, ତାପରେ ମ୍ୟାଗ୍ନେଟିକ୍ ଲାସୋ ଟୁଲ୍। ତ ମୋତେ ଏଠି ମଝିଟା କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏ ଜାଗାରେ କ୍ଲିକ୍ କରୁଛି, ତାପରେ ଏ ଜାଗାରେ କ୍ଲିକ୍ କରୁଛି, ଏଠି କ୍ଲିକ୍ କରୁଛି। ତ ଫଟୋକୁ ମୁଁ ଆଉ ଟିକେ ବଡ଼ କରିବା ପାଇଁ କଣ୍ଟ୍ରୋଲ ଆଉ ପ୍ଲସ୍, କିବୋର୍ଡରେ କଣ୍ଟ୍ରୋଲ ଆଉ ପ୍ଲସ୍ ମାରୁଛି। ଏଇ ସିଚୁଏସନରେ ଏଇଭଳି ଯେତେବେଳେ ଆପଣ କାଟିବେ, ଫଟୋକୁ ଯେତେ ସମ୍ଭବ ବଡ଼ କରିଦେବେ, ଆପଣଙ୍କୁ କାମ କରିବା ପାଇଁ ସୁବିଧା ହେବ। କୋଉଠୁ କୋଉଠୁ କଟିଲା ସେଇଟା ଆପଣଙ୍କୁ ଭଲ ଭାବରେ ଦେଖାଯିବ। ତାପରେ ଏଠି କ୍ଲିକ୍ କରିବେ, ଏଇଠି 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 କ୍ଲିକ୍ କରିବେ, ଏଠି, ତାପରେ ଏଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, ତାପରେ ଏଇଠି ନେଇକିରି ଯୋଡ଼ିଦେବେ, କିମ୍ବା ଏଇ ଯେଉଁ ଶେଷ ପ୍ରଥମରୁ ଯେଉଁଟା ଆରମ୍ଭ କରିଥିଲେ ସେଇଠି ନେଇକିରି ଏଇଟା ରଖିଦେବେ। ତାପରେ କିବୋର୍ଡରେ ଯଦି ଏଣ୍ଟର ମାରିଦେବେ, ସେଇଟା ଅଟୋମେଟିକ୍ ଯୋଡ଼ି ହେଇଯିବ। ତାପରେ ଏଇଟା କାଟିଦେବେ। କାଟିବା ପାଇଁ କିବୋର୍ଡର ଯେଉଁ ଡିଲିଟ୍ ବଟନ୍ ରହୁଛି, ଡିଲିଟ୍ ବଟନ୍ ମାରିଦେଲେ ସେଇଟା ଉଡ଼ିଯିବ। ତାପରେ କ'ଣ କରିବା ନା ୟାକୁ ଫିଲ୍ କରିବା। ଫିଲ୍ କରିବା ପାଇଁ ଏମିତି ଏଇ ସିଲେକ୍ସନ୍ ଅବସ୍ଥାରେ ଥିବ, ତ ଏଇଠି ଆପଣ କ୍ଲିକ୍ କରିବେ, ଏଇଠି ଯେକୌଣସି ରଙ୍ଗ ଆପଣ ଚୁଜ୍ କରିପାରିବେ। ମନେ କରନ୍ତୁ ମୁଁ ଏଇ କଲର୍ଟା, ଏଇ କଲର୍ ଏଠି ଚୁଜ୍ କରୁଛି, ତେଣୁ ଏଠି ଓକେରେ କ୍ଲିକ୍ କରୁଛି। ତାପରେ ଏବେ କ'ଣ କରିବି ନା କିବୋର୍ଡରେ ଥିବା ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମୁଁ ଯେତେବେଳେ ପ୍ରେସ୍ କରୁଛି, ସେଇଟା କଲର୍ ଫିଲ୍ ହେଇଯିବ, ଏଇ କଲର୍ ଫିଲ୍ ହେଇଯିବ। ତାପରେ ମୁଁ କଣ୍ଟ୍ରୋଲ ଡି ମାରିଦେଉଛି କିମ୍ବା ସିଲେକ୍ଟ ମେନୁରେ ଯାଇକିରି ଡିସିଲେକ୍ଟ କରିଦେଉଛି, ଏଇଟା ଡିସିଲେକ୍ଟ ହେଇଗଲା। ତାପରେ ଏଇ ଯେଉଁ ଅଂଶ ଗୁଡ଼ିକ ରହିଲା ତାକୁ ଆପଣ ଭଲ ଭାବରେ ଫିନିସିଂ କରିକିରି କାଟିବା ପାଇଁ ପଡ଼ିବ। ତାପରେ କ'ଣ କରିବେ ନା ଦେଖନ୍ତୁ ଫଟୋଟା ଟିକେ ବଙ୍କା ଅଛି, ତ ମୁଭ୍ ଟୁଲରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରିବି। କଣ୍ଟ୍ରୋଲ ଟି ଯେତେବେଳେ ପ୍ରେସ୍ କରୁଛି, ଦେଖନ୍ତୁ ତା ଚାରିକରେ ଗୋଟେ ସିଲେକ୍ଟ ହେଇଗଲା। ଆଉ ଯଦି ସିଲେକ୍ଟ ନ ହେଉଛି ଆପଣ କ'ଣ କରିବେ ନା ୱିଣ୍ଡୋ ମେନୁ କ୍ଲିକ୍ କରିକିରି ଲେୟାରକୁ ଶୋ କରିବେ। ଏଠି ଯଦି ଲକ୍ ହେଇକି ଥାଏ ତାହେଲେ ଲକ୍ଟା ଆପଣଙ୍କୁ ଖୋଲିବା ପାଇଁ ପଡ଼ିବ। ବର୍ତ୍ତମାନ ଫଟୋଟା ଲକ୍ ନାହିଁ, ତେଣୁ ଖୋଲିବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଏଇ ଲକ୍ ହେଇକିରି ଏଇଭଳିଆ ପୋଜିସନରେ ଥାଏ ତାହେଲେ ଆକୁ ଡବଲ କ୍ଲିକ୍ କରିବେ, ଏଇ ଲେୟାରକୁ ଡବଲ କ୍ଲିକ୍ କରିକିରି ତାପରେ ଏଇ ଯେଉଁ ଡାଇଲଗ ବକ୍ସ ଆସିବ, ତାପରେ ଓକେରେ କ୍ଲିକ୍ କରିଦେବେ, ତାର ଲେୟାରଟା ଖୋଲିଯିବ। କିନ୍ତୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟା ଲେୟାର ଅଛି, ଗୋଟେ ହେଉଛି ଏ ଫଟୋ ଲେୟାର ଗୋଟେ, ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଲେୟାର। ତ ବର୍ତ୍ତମାନ ଆମେ ଫଟୋ ଲେୟାରରେ କାମ କରୁଛେ। ତାପରେ କ'ଣ କରିବା ନା ଫଟୋଟା ଦେଖନ୍ତୁ ଟିକେ ବଙ୍କା ଅଛି, ବଙ୍କାକୁ ସିଧା କରିବା ପାଇଁ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ତାପରେ ଏଇ କଣରୁ ବାହାର ପଟେ କ୍ଲିକ୍ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ବାଁ ପଟକୁ ନେଇଯାଉଛି। ବାଁ ପଟକୁ ନେଇଗଲେ ଫଟୋଟା ସିଧା ହେଇଗଲା। ଏବେ କିବୋର୍ଡରେ ଏଣ୍ଟର ମାରିଦେଉଛି କିମ୍ବା ଏଇ ଜାଗାରେ ଡବଲ କ୍ଲିକ୍ କରିଦେଉଛି କିମ୍ବା ଏଇ ଜାଗାରେ କ୍ଲିକ୍ କରିଦେଉଛି। ତ ଏବେ କ'ଣ କରିବା ନା ଏ ଦୁଇଟାକ ଲେୟାରକୁ ଆମେ ଗୋଟିଏ କରିଦେବା। ଏ ଦୁଇଟା ଲେୟାର କିଛି ଦରକାର ନାହିଁ, ତେଣୁ ଏ ଦୁଇଟାକୁ ମୁଁ ସିଲେକ୍ଟ କରୁଛି। ଏଇଟାକୁ ସିଲେକ୍ଟ କଲି, ତାପରେ କିବୋର୍ଡରେ ସିଫ୍ଟ ବଟନ୍ ପ୍ରେସ୍ କରିକିରି ଏଇଟାକୁ ମଧ୍ୟ ସିଲେକ୍ଟ କଲି, ଯାହାଫଳରେ ଦୁଇଟା ସିଲେକ୍ଟ ହେଇଗଲା। ଏବେ କ'ଣ କରିବା ନା ଲେୟାରକୁ ଯାଇକିରି ଫ୍ଲାଟନ ଇମେଜ କରିଦେବା, କିମ୍ବା ୟାକୁ ସିଲେକ୍ଟ ନ କରିକିରି ମଧ୍ୟ ଲେୟାରକୁ ଯାଇକିରି ଡାଇରେକ୍ଟ ଆମେ ଫ୍ଲାଟନ ଇମେଜ କରିପାରିବା। ତାପରେ ଏ କ୍ରପ୍ ଟୁଲରେ କ୍ଲିକ୍ କରିକିରି ଏଇ ଜାଗାରୁ କ୍ଲିକ୍ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଠି ଡବଲ କ୍ଲିକ୍ କରିଦେବା କିମ୍ବା ଏଇ ଜାଗାରେ କ୍ଲିକ୍ କରିଦେବା। ତ ଏଇଟା ଗୋଟେ ଓଭରଅଲ୍ ଗୋଟେ ପାସପୋର୍ଟ ସାଇଜ୍ କ୍ରିଏଟ୍ ହେଇଗଲା।